ଓଟିଭି_ପ୍ରଭାବ, ୪ମାସର ଚାଉଳ ପାଇଲେ ହିତାଧିକାରୀ। କୋରାପୁଟ ଜିଲ୍ଲା କାବିରିବାଡ଼ି ପଞ୍ଚାୟତର ଶହ ଶହ ରାସନ ହିତାଧିକାରୀଙ୍କୁ ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ମିଳିଲା ଚାଉଳ। କାହିଁକି ହିତାଧିକାରୀଙ୍କୁ ୪ମାସର ଚାଉଳ ଦିଆଯାଇନଥିଲା, ସେ ନେଇ ଗତ ମାସରେ ଆମେ ଖବର ପ୍ରସାରଣ କରିଥିଲୁ। ଖବର ବାଜିବା ପରେ ବ୍ଲକ ଯୋଗାଣ ଅଧିକାରୀ ଏବଂ ପିଇଓଙ୍କ ଉଦ୍ୟମରେ ଚାଉଳ ବଣ୍ଟାଯାଇଛି।
ଗାଁ ଲୋକ ସମସ୍ତେ ଏବେ ପାଇଥିଲୁ।
ଏବେ ପାଇଲ?
ଏବେ ପାଇଲୁ।
ତୁମେ?
ଆମେ ଏବେ ପାଇଲୁ।
କଣ କଣ ପାଇଲ?
ଚାଉଳ, ତାପରେ 1000 ଟଙ୍କା, ବ୍ୟାଗ ମାନ।
କିଏ ଆଣିଦେଲା?
ଇଏ ଆଜ୍ଞା ଆସିକରି ଦେଇଦେଲା।
କୋଉଠି ଦେଲା?
ଏଠି ପଞ୍ଚାୟତରେ ଦେଲା।
ବହୁତ ଧନ୍ୟବାଦ ଆଜ୍ଞା। ତୁମେ ୟୁଟ୍ୟୁବ ବାଲା ମାନଙ୍କୁ ଆସିଲା ବେଳକୁ ବହୁତ ଧନ୍ୟବାଦ ଆଜ୍ଞା। କଣ ବୋଲେ ଆମକୁ ଚାଉଳ ବି 3 ମାସ 4 ମାସର ଦେଉନଥିଲେ ଆଜ୍ଞା। ତାପରେ ତୁମେ ଆସିକି ନ୍ୟୁଜ୍ କଲା ବେଳକୁ ଆମକୁ ସଙ୍ଗେ ସଙ୍ଗେ ଆସିକି ଚାଉଳ ଦେଇଦେଲେ ଆଜ୍ଞା। ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। କଣ ବୋଲେ ଚାଉଳ ପାଉନଥିଲୁ, ବ୍ୟାଗ ପାଉନଥିଲୁ, ତାପରେ ପଇସା ବି କାର୍ଡ ପଇସା ବି 1000 ଟଙ୍କା ଆସୁଥିଲା, ସେଟା ବି ପାଉନଥିଲୁ ଆଜ୍ଞା।
କାବିରିବାଡ଼ି ପଞ୍ଚାୟତର ଡିମିଟିଗୁଡ଼ା, ସନପଲମୁଣ୍ଡା ଓ ଜାଙ୍ଗିଡ଼ି ୱାଲସା ଗାଁର ଲୋକେ ଚାଉଳ ପାଇଛନ୍ତି। ଏବେ ବି ଆହୁରି କିଛି ହିତାଧିକାରୀ ଏଥିରୁ ବଞ୍ଚିତ। ନିଜ ମୁଣ୍ଡରୁ ଦୋଷ ଖସାଇବା ଓ ଘଟଣାକୁ ଚପାଇବା ପାଇଁ ପିଇଓ ଏବଂ ବ୍ଲକ ଯୋଗାଣ ଅଧିକାରୀ ଏହି ଚାଉଳ ବାଣ୍ଟିଛନ୍ତି। ତେବେ ଏଠି ପ୍ରଶ୍ନ, ଯେଉଁ ଚାଉଳ ହେରଫେର ହୋଇଥିଲା ତାହା ଗଲା କୁଆଡ଼େ?
4 ମାସର ମିଳିନଥିଲା।
କଣ କଣ?
ଚାଉଳ, ବ୍ୟାଗ, ଆରେ କେତେ ଜଣ ପଇସା ବି ପାଇନଥିଲେ।
କେତେ ପଇସା?
1000 ଟଙ୍କା। ତାପରେ ସବୁ ଏବେ ସମସ୍ତେ ଗାଁ ସାରା ସବୁ ପାଇଲେ।
ଓଟିଭିରେ।
ଓଟିଭି ବାଜିଲାରୁ। ହଁ।
କିଏ କିଏ ଆଣିଦେଲେ?
ସମସ୍ତେ ପିଓ, ତାପରେ ସାର୍ସମ୍ୟାନ ସବୁ ଆଣିକି ଦେଇଦେଲେ।
ସବୁ ଆଣିକି
ଦିଆହେଲା ସାର୍। ହେଲେ ମାଣ୍ଡିଆ ବସ୍ତା ଲେଖା ଦିଆ ଦେଇନା ସାର୍।
ଏବେ ଯାଇ ଦେଇନା?
ନାଇଁ।
କାହିଁକି ଦେଇନାହାନ୍ତି?
କିଏ ନା ସାର୍, କିଏ ଜାଣେ, ସେ ବିକ୍ରି କରି ଖାଇଲା କି କଣ କରଲା କି।
କହିଛ ଦେବ କି ନାଇଁ ବୋଲି?
ହଁ, କହିଲା ଏକା ସାର୍।
କାବିରିବାଡ଼ି ପଞ୍ଚାୟତରେ ଚାଉଳ ବଣ୍ଟନ ଅନିୟମିତତା ସମ୍ପର୍କରେ ଖବର ପ୍ରସାରଣ ପରେ ବ୍ଲକ ଯୋଗାଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ କୌଣସି ବି ମୁହୂର୍ତ୍ତରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସେହିପରି ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଡିଲରକୁ ହଟାଇ ଦିଆଯାଇଛି।
ହଁ, ମୁଁ ଏବେ ଜଏନ୍ କରିଛି, ତାପରେ କ'ଣ ହବ ଦେଖାଯିବ ହେଲା।
ଆଜ୍ଞା, କୋଉ କୋଉ ବ୍ଲକ ଅଛନ୍ତି ମ୍ୟାଡାମ?
ମୁଁ ଅଛି ଦଶମନ୍ତପୁର ଅଛି।
ନାଇଁ।
ବର୍ତ୍ତମାନ ନାରାୟଣପାଟଣା ବନ୍ଧୁଗାଁରେ ଆଡିସନାଲ ଦେଇଛନ୍ତି।
କାବିରିବାଡ଼ି ପଞ୍ଚାୟତରେ 828 ଜଣ ରାସନ ହିତାଧିକାରୀ ଅଛନ୍ତି। ପ୍ରତି ମାସରେ 190 କୁଇଣ୍ଟାଲ ଚାଉଳ ବଣ୍ଟନ କରାଯାଏ। ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ 761 କୁଇଣ୍ଟାଲ ଚାଉଳ ଗୋଦାମରୁ ଉଠିଛି, ହେଲେ ଲୋକଙ୍କୁ ବଣ୍ଟାଯାଇନଥିଲା। ଯୋଜନାର ନାଁ ହରିଲୁଟ୍ରେ ଆମେ ତଥ୍ୟ ଭିତ୍ତିକ ଖବର ପ୍ରସାରଣ କରିବା ପରେ ଗରିବ ଲୋକେ ସେମାନଙ୍କ ହକ୍ ପାଇଁ ଖୁସି ଜାହିର କରିଛନ୍ତି।
ଯେଉଁଟା ଆମେ ନାଇକି 4-5 ମାସର ଚାଉଳ ମିଳା ହେଇନଥିଲା, ଯେବେ ଆମେ ଓଟିଭି ନ୍ୟୁଜ୍ କଲୁ ସେତେବେଳେ ହିଁ ଆମମାନଙ୍କୁ ଆସିକି ପିଓ ମାନେ, ସେଲ୍ସମ୍ୟାନ୍, ତାପରେ ସସ୍ମିତା ମେଲେକା ଜିଲ୍ଲା ଚେୟାରମ୍ୟାନ୍ ଆସିକରି ମଧ୍ୟ ସେମାନେ ଆସିକି ସଙ୍ଗେ ସଙ୍ଗେ ସେ କେବେ ନ୍ୟୁଜ୍ ବାଜିଲା ସେଦିନ ସକାଳେ ଆସିକି ଆମ ସମସ୍ତଙ୍କ ଗରିବ ଲୋକଙ୍କ ପାଇଁ ଚାଉଳ ମିଳିଗଲା।
ଚେୟାରମ୍ୟାନ୍। କଣ କଣ ଦେଲେ?
ବ୍ୟାଗ୍ ଦେଲେ, ତାପରେ ଯେତିକି 1000 ଟଙ୍କା ପଇସା ବି ପାଇପାରିଲେ, ତାପରେ ବ୍ୟାଗ୍ ମାନେ ବି ପାଇପାରିଲେ, ଚାଉଳ ବି ପାଇପାରିଲେ ଓ ଯାହା ପାଇଲ ଏବେ ବହୁତ ଖୁସିରେ ସମସ୍ତେ ଅଛନ୍ତି।
Sombata kayala mama ni patom.
ବେଗ?
Bega patom dabu patom.
ଡାବୁ।
Patom mi mandinga sabda tola mandanam.
ଓଟିଭିରେ ଖବର ପ୍ରସାରଣ ପରେ ଯଦି ପ୍ରଶାସନ ତଦନ୍ତ କଲା, ତେବେ ପୂର୍ବରୁ କାହିଁକି କରିନଥିଲା, ଇଏ ପ୍ରଶ୍ନ ଉଠୁଛି।
ତେବେ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ପିଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ କେଉଁ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ ବୋଲି ସୂଚନା ମିଳୁଛି। ଅନ୍ୟପଟେ ଭିଜିଲାନ୍ସ ତଦନ୍ତ ହେଲେ ପ୍ରକୃତରେ ଏହି ଚଞ୍ଚକତା ପଛରେ କେଉଁ କେଉଁମାନେ ସାମିଲ ଅଛନ୍ତି ତାହା ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଏବେ ହିତାଧିକାରୀ ପ୍ରଶ୍ନ କରିବା ସହିତ ଦାବି ଉଠାଇଛନ୍ତି। ବନ୍ଧୁଗାଁ ବ୍ଲକ ଖାବରିବାଡ଼ି ପଞ୍ଚାୟତରୁ ଗିରିଧର ଖରା, ଓଟିଭି।